ଏ ମଉସା, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ପଚାରୁନୁ, ଖରାପ କାହିଁ ଭାବିବି?
ନାଇଁ, ପୁରୁଣା ଦାଗି ପୂର୍ଣ୍ଣ ଦାସର ଚେହେରା ସହିତ ତମ ଚେହେରାଟା ମିଶି ଯାଉଛି ତ। ନା, ତାର ଦାଢ଼ି ଥିଲା, ତମର ଦାଢ଼ି କାହିଁ? ବାସ୍, ବାକି ସବୁ ଡିଟୋ। କିନ୍ତୁ ଟିକେ ସାବଧାନ ଥିବ, ହେଲା କି? ନହେଲେ ପୋଲିସ କେତେବେଳେ ଆସିକି ତମକୁ ବାନ୍ଧି ନବ।
ଯାହା ହଉ, ଆଜି ବି ଲୋକେ ଦାଗି ପୂର୍ଣ୍ଣ ଦାସକୁ ଚିହ୍ନି ପାରୁଛନ୍ତି। ଡିମାଣ୍ଡ ଅଛି ତାହେଲେ।
ମୋ ମାକୁ ପଚାରି ମେକ୍ସି ପିନ୍ଧିବ।
କାହିଁକି?
ମୋ ବାପାଙ୍କୁ ପଚାରି ଚିକେନ ଖାଇବ।
ନାଇଁ ମ।
ମୋ ସାଙ୍ଗକୁ ପଚାରି ଚିଙ୍ଗୁଡ଼ି କିଣିବ। ଆଉ ଟୋକାଙ୍କୁ ପଚାରି ଟିକିଲି ନାଇଁ ବାବା ବାବା ବାବା। ଦେଢ଼ ସୁରଙ୍କୁ ଦେଖିଲେ ଓଢ଼ଣା ଟାଣିବ। ନଣନ୍ଦ ସାଥିରେ ଗାଧେଇ ଆସିବ। ତମେ ଠାକୁରଙ୍କୁ ପଚାରି ପଣା ପିଇବ। ମନ୍ଦିର ଦେଖିଲେ ମୁଣ୍ଡିଆ ମାରିବ।
ଡାର୍ଲିଂ, ମୁଁ ତୁମକୁ ବହୁତ ମିସ୍ କରୁଛି। ଥାନାରୁ କେବେ ମୁକୁଳିବ କହିଲ?
କାଇଁ, ମୁଁ ତମ ପାଖରେ ନ ରହିଲେ ହବନି?
ତମ ଟଣା ଟଣା ଆଖି, ତମ ତେରଛା ଚାହାଣି, ତମ ଗୁଲଗୁଲିଆ ହସ ଜମା ଭୁଲି ମୁଁ ପାରୁନି।
ତମ ଆଇବ୍ରୋ କଟିଂସ୍ ଆଉ କଳା କଳା ବେଣୀ, ତମ ଲାଲ ଲାଲ ଓଠ ମତେ ଶୋଇ ତ ଦଉନି। ମୋ ବ୍ରହ୍ମାଣ୍ଡ ସୁନ୍ଦରୀ ରାଜ ଜେମା।
ସେ କଥା କୁହନା, ଏମିତି ଟେକନା, ଓ ମାଇ ଡାର୍ଲିଂ, ପାଖକୁ ଆସନା। କର ନାହିଁ ମନା, ଛାଡ଼ିବିନି ଜମା, ସିଗ୍ନାଲ ଦେଲି ଉଛୁର କରନା।
ଆରେ ଗୋଟେ ଗୋଲ୍ଡ ଫ୍ଲାଗ କିଙ୍ଗ ଦେଲୁ, ଚମନ ବାର ଘଷିକି ଦେ।
ଆଚ୍ଛା ଭାଇ, ସିଗାରେଟ ତ ଡେଲି ଟାଣୁଛ, ଇଏ ଚମନ ଭାର ପୁଣି କାହିଁ ଘଷା ହଉଛି ହୋ?
ସିଗାରେଟ ଗନ୍ଧଟା ଆମ ବୁଢ଼ା ଜାଣିପାରୁଛି ଶଳା, ସେଥିପାଇଁ ଚମନ ବାରଟା କ'ଣ କରୁଛି, ଘଷି ଦଉଛି ଫିଲ୍ଟରରେ, ତାହେଲେ ଆରାମ।
ଭାଇ ନିଅ।
ହଁ ମୋ ସାର୍, ଟିକେ ବଢ଼େଇ ଦେଲେ।
ବସ୍ ଟିକେ।
ସିଗାରେଟଟା ଟିକେ ବଢ଼େଇ ଦେଲେ ପ୍ଲିଜ୍। ହଁ, ତମେ କ'ଣ ଖାଇବ? ଚକୋଲେଟ୍ କ୍ୟାଡବରି ଚାରିଟା ଦେଲ ମୋ ସାର୍, ଟିକେ ଖାଲି ଚାରିଟା କ୍ୟାଡବରି ଜାଣିଲେ।
ବସ୍।
ହଁ, ଧନ୍ୟବାଦ। ଆବେ ଡିଆସିଲ ରେ। ଥାଉ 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 ଥାଉ, ଏଇ ଅଛି ତ ଏଇଠି।
ଏକାଥରେ ମାଗୁ।
ମୋ ସାର୍, ଟିକେ ବିଡ଼ିଟା ଦେଲ, ମୁଁ ଲଗେଇ ଦେଉଛି ନିଆଁଟା। ହୁଁ, ଓ ମଉସା, ବହୁତ ଧନ୍ୟବାଦ।
ପଇସା।
ବାକି ଖାତାରେ ଲେଖିଦେବୁ।
ଟୋକାର ରଙ୍ଗକୁ ଦେଖ, ଝିଅକୁ ପଛରେ ବସିଗଲା। ଆଜିକାଲି ତ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଆଉ। ବୁଝିଲ ମଉସା, ଦେଖୁନ, ଇଏ ତମ ବାପ ସମାନ ଲୋକ, ସେ ତମକୁ କହୁଛି ନିଆଁ ଟିକେ ଦିଅ।
ଯାହା ହଉ, ନିଆଁ ମାଗି ସିଗାରେଟ ଲଗେଇଛି, ମୁହେଁରେ ଗେଞ୍ଜି ନାହିଁ।
ମଉସା କିଛି କହିଲେ କି?
ନାଇଁ ଯେ, ଏ ଝିଅଟା କୋଉଠିକାର ଜାଣିଛ?
ଇଏ ବା କେଶରୀ ଟୋକି ଜାଗାରେ ଟିକେଟ ବ୍ଲାକ୍ କରୁଛି। ଏଇ ଟୋକାଟା ଯୋଉ ଗଲାନି କି, ଏଇ ଟୋକା ସବୁବେଳେ ତା ସାଙ୍ଗରେ ବୁଲୁଛି। ହାଇ, ଝିଅଟାର ଜାତିଗୋତ୍ର ଠିକ ନାହିଁ ମ। ଏ କିଏ କହୁଛନ୍ତି ଏଇଟା କ'ଣ ଆନ୍ଧ୍ରରୁ ପଳେଇ ଆଇଛି ବୋଲି।
କେତେ ଦିନ ହେଲାଣି ବୁଲୁଛି?
କୁହନି କୁହନି ତାଙ୍କ କଥା ଶୁଣିବ। ବର୍ଷେ ହେଲା ସେମାନଙ୍କୁ ଦେଖିଲିନି। ଏଠେ ଅଲଜ୍ୟା ଦିଟା ଯାକ। ସେଦିନ ମୁଁ ଦୋକାନ ସଉଦା କରିବାକୁ ଯାଉଛି, ବାଟରେ ଯାହା ଦେଖିଲି, ଛି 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 ଛି।
କ'ଣ ଦେଖିଲ?
ଏ ବୁଢ଼ା କାଳେ କ'ଣ ତମକୁ ଏଇଟା ଶୁଣିବାକୁ ଭଲ ଲାଗିବ? ସେ ବୁଦାମୂଳ ଘାସ ଉପରେ ଯାହା
ଥାଉ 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 ଥାଉ, ବନ୍ଦ କର।
ମତେ ଦେଖିଲେ ଏଡ଼ିକି ବେସରମ, ଭଲା ଟିକେ ଲାଜ କରିଥାନ୍ତେ। ବାପା ମା ଯାହାର ଠିକ ନଥାନ୍ତି, ପିଲାମାନେ ଏମିତି ହୁଅନ୍ତି। ସବୁଠୁ ବେଶୀ ସେ ଟୋକାଟା ଓ ଘଡ଼ି ବେଳାରେ ତ ବାପା ମା ତାକୁ ଜନ୍ମ କରିଥିଲେ କେଜାଣି। ଇଏ କାହିଁକି ମତେ ମାରିଲା?